ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ତ ପ୍ରିୟମାନେ, ଚାଲନ୍ତୁ ଆଜି ଗୋଟିଏ ନାମଧାରୀ ହିନ୍ଦୁଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଉଚିତ ଜବାବ ଦେବା। ଏଠାରେ ମୁଁ ନାମଧାରୀ ହିନ୍ଦୁ ବୋଲି କାହିଁକି କହୁଛି? ଯଦି ମୁଁ ହିନ୍ଦୁ କହିବି, ତେବେ ଗୋଟିଏ ଧର୍ମକୁ ଆକ୍ଷେପ କଲା ପରି ହେବ। କାରଣ ଆମେ ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ଭଲ ପାଉ। ଆମେମାନେ ଚାହୁଁ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ଏବେ ମୁଁ ଆଉ ଗୋଟିଏ ବିଷୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହିଁବି। ନାମଧାରୀ ହିନ୍ଦୁ କିଏ? ଯେଉଁମାନେ ନିଜ ଧର୍ମ ବିଷୟରେ କିଛି ଜାଣିନଥାନ୍ତି। ଠିକ୍ ସେଇ ପ୍ରକାରେ ଆଜି ଜଣେ ନାମଧାରୀ ହିନ୍ଦୁଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜବାବ ଦେବା। ତେବେ ମୁଁ ଯଦି ଲୋକମାନଙ୍କୁ ଭିଡ଼ିଓରେ ଜବାବ ଦେବି, କିଛି କାରଣ ରହିଅଛି, ଆଉ କିଛି ରିଜନ୍, ଆଉ କିଛି ଶିକ୍ଷା ମଧ୍ୟ ରହିଥାଏ। ତେବେ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଖ୍ରୀଷ୍ଟିଆନ ଧର୍ମରେ ଯୀଶୁ ମସିହକୁ ସମସ୍ତେ ଈଶ୍ୱର ବୋଲି ମାନିଥାନ୍ତି, କିନ୍ତୁ ଅନ୍ୟ କୌଣସି ଲୋକ ତାକୁ ଈଶ୍ୱର ବୋଲି ମାନନ୍ତି ନାହିଁ। ମୁଁ ମଧ୍ୟ ମାନେ ନାହିଁ।
ଯୀଶୁଖ୍ରୀଷ୍ଟଙ୍କୁ ତମେ ଯଦି ମାନୁନ, ଆଉ କିଛି ଲୋକମାନେ ଯଦି ମାନୁନାହାନ୍ତି, ତାହେଲେ କ'ଣ ଯୀଶୁଖ୍ରୀଷ୍ଟ ମିଥ୍ୟା? ଗୋଟେ ବିଷୟ ଜାଣି ରଖ, ସାରା ପୃଥିବୀରେ, ସମଗ୍ର ବିଶ୍ୱରେ ବହୁତ ମାତ୍ରାରେ ଯୀଶୁଙ୍କୁ ବିଶ୍ୱାସ କରିଥିବା ଲୋକମାନେ ଅଧିକ। କୃଷ୍ଣଙ୍କୁ ବିଶ୍ୱାସ କରୁଥିବା, ରାମଙ୍କୁ ବିଶ୍ୱାସ କରୁଥିବା ଲୋକମାନେ କେବଳ ଭାରତ ଦେଶ ତଥା ଆଉ କିଛି କଣ୍ଟ୍ରିରେ କିଛି ଅଳ୍ପ ସଂଖ୍ୟାରେ ଲୋକମାନେ ପାଇପାରିବେ ଆପଣ। କିନ୍ତୁ ଖ୍ରୀଷ୍ଟିଆନିଟି, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ସମଗ୍ର ପୃଥିବୀ ଓ ବିଶ୍ୱରେ। ଏ ବିଷୟ ଲେଖିକି ରଖ, ଆଉ ଯଦି ଜାଣିନ, ଗୁଗଲରେ ସର୍ଚ୍ଚ କରିକି ପୁଣି ଥରେ ଦେଖ, ଜାଣିପାରିବ।
କାହିଁକି ମାନନ୍ତିନି, ଏଇ କଥାକୁ ଚାଲନ୍ତୁ ଆଜି ଜାଣିବା। ଦେଖନ୍ତୁ, ଇସଲାମ ଧର୍ମରେ କୁହାଯାଇଛି, अल्लाह ताला ने पहले पानी को बनाया, फिर सब कुछ बनाया। ସେଇଠି କୁହାଯାଇଛି अल्लाह ने बनाया, ଠିକ ଅଛି। କିନ୍ତୁ ତାପରେ ଯିବା ହିନ୍ଦୁ ଧର୍ମକୁ। ହିନ୍ଦୁ ଧର୍ମରେ କୁହାଯାଇଛି, ब्रह्मा ने सृष्टि का रचना की। ବ୍ରହ୍ମା ଏ ସାରା ସଂସାରକୁ ନିର୍ମାଣ କରିଥିଲେ, ଏମିତି ଲେଖା ହେଇଛି। କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ ଜିସସ୍ କ୍ରାଇଷ୍ଟ ଏ ସଂସାରକୁ ନିର୍ମାଣ କରିଛି ବୋଲି ଲେଖା ନାହିଁ। ହେଲେ ଗୋଟିଏ କଥା ଆଜି କହିଦଉଛି, ବାଇବେଲର ଗୋଟେ ନୂଆ ନିୟମ ଆସିଛି। ସେଇ ନୂଆ ନିୟମରେ ଏ କଥା ଲେଖା ହେଇଛି ଯେ ଜିସସ୍ ଏ ସଂସାରକୁ ନିର୍ମାଣ କରିଛନ୍ତି। ତା ମାନେ ବାଇବେଲକୁ ଏଡିଟ କରି ପକେଇଲେଣି। ତାର ପୁରୁଣା ନିୟମରେ କୋଉଠି ଲେଖା ହେଇନଥିଲା ଯୀଶୁ ମସିହ ବ୍ରହ୍ମାଣ୍ଡକୁ ଆଉ ମଣିଷ ଜାତିକୁ ସମସ୍ତଙ୍କୁ ନିର୍ମାଣ କରିଛନ୍ତି ବୋଲି। ସେଠି ଲେଖା ହେଇଥିଲା ପରମେଶ୍ୱର। କିନ୍ତୁ ଯେତେବେଳେ ନୂଆ ନିୟମ ଆସିଗଲା, ନୂଆ ନିୟମରେ ଏଇ କଥାଟା ଲେଖା ହେଲା।
ଏହି ପ୍ରକାର ଲୋକମାନଙ୍କୁ ଭଲ ଭାବରେ ଜବାବ ଦେବା, ତା ପୁଣି ବାଇବଲ। ଯେତେବେଳେ ଆଦି ପୁସ୍ତକ ଆପଣମାନେ ପାଠ କରିବେ, 1 ଅଧ୍ୟାୟ 1 ପଦରେ, ଆଦିରେ ପରମେଶ୍ୱର ସ୍ୱର୍ଗ ପୃଥିବୀକୁ ସୃଷ୍ଟି କଲେ। ପରମେଶ୍ୱର ଜାଗାରେ ଅରିଜିନାଲ ବାଇବଲ, ହିବ୍ରୁ ବାଇବଲରେ ଆପଣ ଏଲୋହିମ୍ ବୋଲି ଦେଖିବେ। ଏଲୋହିମ୍ ଅର୍ଥ ବହୁବଚନକୁ ଦର୍ଶାଏ ଏବ୍ରୀ ଭାଷାରେ। ତେବେ ଏହି ଏଲୋହିମ୍ ଶବ୍ଦର ଅର୍ଥ ହେଉଛି ପିତା, ପୁତ୍ର ଓ ପବିତ୍ର ଆତ୍ମା। ବାଇବଲରେ ଆମମାନେ ତ୍ରିଏକ ପରମେଶ୍ୱରଙ୍କୁ ଦେଖିବାକୁ ପାଉଅଛୁ। ପିତା ଯିହୋବା ପରମେଶ୍ୱର, ପୁତ୍ର ଯୀଶୁଖ୍ରୀଷ୍ଟ, ପବିତ୍ର ଆତ୍ମା ଯିହୋବାଙ୍କ ଆତ୍ମା ଅଟେ। ତେବେ ଆମେମାନେ ତ୍ରିଏକ ପରମେଶ୍ୱରଙ୍କ ବିଷୟରେ ବାଇବଲରେ ଦେଖୁ। ତେଣୁ ପରମେଶ୍ୱର ଏହି ସମଗ୍ର ପୃଥିବୀକୁ ସୃଷ୍ଟି କରିବା ସମୟରେ ପିତା, ପୁତ୍ର ଓ ପବିତ୍ର ଆତ୍ମା ସୃଷ୍ଟି କରୁଅଛନ୍ତି। ଇଭେନ୍ ମନୁଷ୍ୟକୁ ସୃଷ୍ଟିର ବିଷୟକୁ ଯଦି ଆମେ ଦେଖିବା, ସେତେବେଳେ ସ୍ପଷ୍ଟ ଭାବରେ ଲେଖାଯାଏ, ଆମ୍ଭେ ମନୁଷ୍ୟକୁ ଆପଣା ସଦୃଶ୍ୟରେ ସୃଷ୍ଟି କରୁ। ଆମ୍ଭେମାନେ, ଜଣକୁ ଆମ୍ଭେ ବୋଲି କୁହାଯାଏ ନାହିଁ, ଜଣେ ହେଲେ ମୁଁ କୁହାଯାଏ। ଆମ୍ଭେମାନେ ଏକରୁ ଅଧିକ। ଅର୍ଥାତ୍ ଆମେମାନେ 7 8ଟି କିମ୍ବା 33 କୋଟି ଦେବାଦେବୀଙ୍କୁ ବିଶ୍ୱାସ କରୁନାହୁଁ, ଆମେ ତ୍ରିଏକ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ତେଣୁ ବାଇବଲର ପରମେଶ୍ୱର ଆମ୍ଭେ ମନୁଷ୍ୟକୁ ଆପଣା ସଦୃଶ୍ୟରେ ନିର୍ମାଣ କରିବା ବୋଲି କହିଲେ। ଏହାର କ୍ଲାରିଫିକେସନ ମୁଁ ଦେବା ପାଇଁ ଚାହିଁବି। ଆମ୍ଭେ ମନୁଷ୍ୟକୁ ଆପଣା ସଦୃଶ୍ୟରେ ନିର୍ମାଣ କରିବୁ ବୋଲି ପରମେଶ୍ୱର ଯେଉଁ ବିଷୟକୁ କହିଅଛନ୍ତି, ଏକ୍ଜାକ୍ଟ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ଏହି ପୃଥିବୀରେ ପ୍ରକାଶିତ ହେବାର ଅର୍ଥ ହେଲା, ଯୀଶୁ ଜଣେ ମନୁଷ୍ୟ ସଦୃଶ ଅଟନ୍ତି ଆଉ ସେ ଏହି ଜଗତକୁ ଆସିଲେ। ଆଉ ବାକ୍ୟ ଏହା ମଧ୍ୟ କୁହେ ଯେ ମନୁଷ୍ୟ ସଦୃଶ ହେଇ ପରମେଶ୍ୱର ଏହି ଜଗତକୁ ଆସିଲେ। ଆଉ ଆମେମାନେ ଦେଖିବାକୁ ପାଉଅଛୁ, ପରମେଶ୍ୱର ଆଦ୍ୟରୁ ଅଛନ୍ତି, ଆରମ୍ଭରୁ ଅଛନ୍ତି, ଆଉ ସେ ମନୁଷ୍ୟକୁ ସୃଷ୍ଟି କରୁଅଛନ୍ତି ସମଗ୍ର ପୃଥିବୀକୁ। ଏହି ବିଷୟ ଆପଣମାନେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ଯଦି ଗଭୀର ଭାବରେ ପଢ଼ିବେ, ନିଶ୍ଚିତ ଆପଣ ଜାଣିପାରିବେ। ବାଇବଲ ଏଡିଟ୍ କରାଯାଏ ନାହିଁ, ନାହିଁ କଣ୍ଟ୍ରାଡିକ୍ସନ୍ କରାଯାଇଅଛି। ଯଦି ତୁମେ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ପଢ଼ିବ, ଭାଗବତ ଗୀତାରେ କୃଷ୍ଣ ସୃଷ୍ଟିକର୍ତ୍ତା କୁହାଯିବ, ଶିବ ପୁରାଣରେ ଶିବ ସୃଷ୍ଟିକର୍ତ୍ତା କୁହାଯିବ। ଆଉ ଆପଣମାନେ ଯଦି ଗୀତା ଭାଗବତରେ ପଢ଼ିବେ, ଏହି ପ୍ରକାର ଅନେକ ଶାସ୍ତ୍ର ଗୁଡ଼ିକ ରହିଅଛି। ଆଉ ଯଦି ଆପଣମାନେ ମନୁସ୍ମୃତି ପଢ଼ିବେ, ସେଠାରେ ଲେଖାଯାଇଅଛି ବ୍ରହ୍ମା ସମସ୍ତ ବିଷୟକୁ ସୃଷ୍ଟି କରିଅଛି। ହିନ୍ଦୁ ଦେବାଦେବୀମାନେ କିଏ ଜଗତକୁ ସୃଷ୍ଟି କଲେ, ତାହା ଆଜି ପର୍ଯ୍ୟନ୍ତ କେହି ମଧ୍ୟ କ୍ଲାରିଫିକେସନ୍ ଦେଇପାରୁନାହାନ୍ତି। ଆଉ ଏଇ ଭିଡ଼ିଓ ମୁଁ ସ୍ପେଶିଆଲି ଏ ଭାଇକୁ ଜବାବ ଦେବା ଉଦ୍ଦେଶ୍ୟରେ ବନାଇଅଛି। ଅନେକ ହିନ୍ଦୁ ଶିକ୍ଷିତମାନେ ଅଛନ୍ତି, ସେମାନେ କେବେ ବି ଖ୍ରୀଷ୍ଟିଆନମାନଙ୍କୁ ଆକ୍ଷେପ କରିକି କଥା କୁହନ୍ତି ନାହିଁ। କିଛି ଅଳ୍ପ ବିଦ୍ୟା, କିଛି ମୂର୍ଖମାନେ ଆସିକି ଏହି ପ୍ରକାର କଥା କୁହନ୍ତି। ତେବେ ମୁଁ ଆପଣଙ୍କୁ ତ ଏହି ଭିଡ଼ିଓ ମାଧ୍ୟମରେ ଏହି ବାଇବଲ ବାକ୍ୟ ଅନୁସାରେ ମୁଁ ପ୍ରମାଣିତ କରିଦେଲି ଯେ ଯୀଶୁ ଖ୍ରୀଷ୍ଟ ପୁରାତନ ନିୟମରେ ବି, ନୂତନ ନିୟମରେ ବି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜଗତର ସୃଷ୍ଟିକର୍ତ୍ତା ଥିଲେ ଆଉ ରହିବେ ମଧ୍ୟ। ତେବେ ଆସନ୍ତୁ ଆଗକୁ ଏହି ବ୍ୟକ୍ତି ଆହୁରି କ'ଣ କହୁଛନ୍ତି।
ଆକ୍ଚୁଆଲି ପ୍ରକୃତ କଥାଟି ହେଲା, ମୁଁ ଜଣେ ଖ୍ରୀଷ୍ଟିଆନ ବିରୋଧୀ। ତେଣୁ ମୋର କାମ ହେଲା ଖ୍ରୀଷ୍ଟିଆନ ମାନଙ୍କୁ ଫାଡ଼ିବା, ଖ୍ରୀଷ୍ଟିଆନ ମାନଙ୍କୁ ଅପମାନିତ କରିବା, ଖ୍ରୀଷ୍ଟିଆନ ମାନଙ୍କ ଭଗବାନଙ୍କୁ ଅପମାନିତ କରିବା। ଯେହେତୁ ସେମାନେ ମୋ ଧର୍ମକୁ କାଳ୍ପନିକ, ମୋ ଧର୍ମକୁ ଅପମାନ କରୁଛନ୍ତି, ସେଥିପାଇଁ ମୋ ନିଷ୍ପତ୍ତି ଯେ ମୋ ଜୀବନ ସାରା, ଜୀବନରେ ନାଇଁ, ମୋ ଶରୀରର ଜୀବନ ଥିବା ପର୍ଯ୍ୟନ୍ତ ଏମିତି ହିଁ କହୁଥିବି, ଏମିତି ହିଁ ଅପମାନ ଦଉଥିବି ସେମାନଙ୍କୁ। ଚାହେ ମତେ କିଏ ମାରୁ ଛୋଡୁ, ଯାହା କରୁଛି କରୁ, ମୁଁ ଶୂଳିରେ ଚଢିଗଲେ ବି ମୁଁ ଭଗବାନଙ୍କ ପାଇଁ ଖୁସି।
ତେବେ କ'ଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଏ ଭାଇଙ୍କୁ ଟିକେ ଦେଖିକି ଆପଣ ଜାଣିବା ପାଇଁ ଚେଷ୍ଟା କଲେ କିଛି? ଆପଣ ଏକ୍ଜାମାଇନ୍ କଲେ? ଏମିତି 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 ଏ ଭିଡ଼ିଓ ବନାଉଛନ୍ତି। ଯଦି ମୁଁ ଡାଇରେକ୍ଟ କହିବି, ଇଏ ଗାଞ୍ଜା ପିଇକି ଆସିଛନ୍ତି, ନହେଲେ ତ ମଦ ପିଇଛନ୍ତି, ନହେଲେ ସିଗାରେଟ୍ ଟାଣିକି ଏ କଥା କହୁଛନ୍ତି। ଆଉ କ'ଣ କହିଲେ? ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିବେ। ଯିଏ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିବ, ସେ କ'ଣ ଯୀଶୁଙ୍କୁ ନେଇ କେବେ ଭଲ ବିଷୟ କହିବ? ଖ୍ରୀଷ୍ଟିଆନମାନଙ୍କୁ ନେଇ ଭଲ ବିଷୟ କହିବ? କଦାପି ନୁହେଁ। ଖ୍ରୀଷ୍ଟିଆନମାନଙ୍କୁ ନେଇ ଅନେକ ବିଷୟ ଅନେକ କହୁଛନ୍ତି, କିନ୍ତୁ ଆମେ ବାଇବଲର ବାକ୍ୟ ଅନୁସାରେ ହିଁ ଜବାବ ଦେଉଛୁ। ଆଉ ସେମାନେ ନିଜ ଧର୍ମରେ ସେମିତି ହିଁ ରୁହନ୍ତି ବୋଲି ସେ କ'ଣ କରନ୍ତି, ଏହି ପ୍ରକାର ଜବାବ ଦେଉଛନ୍ତି। ନଚେତ୍ ଯେକୌଣସି ଖ୍ରୀଷ୍ଟିଆନ ମାନେ ଯଦି ତାଙ୍କ ବିରୋଧରେ କହୁଛନ୍ତି, କାଳ୍ପନିକ ବା କ'ଣ କିଛି ବି କହିଲେ, ସେ ସେଠାର ଜବାବ ଦେବା ଦରକାର, ପ୍ରମାଣ ଦେବା ଦରକାର, ନା କି ଉଲ୍ଟା ପୁଲ୍ଟା ଗାଞ୍ଜା ପିଇକି ବକବାସ କରିବାର ଥିଲା। ତେବେ ଆସନ୍ତୁ ଆଗକୁ ଆହୁରି ସେ କ'ଣ କହୁଛନ୍ତି।
ତମେ କଣ କହୁଛ ବେ? ବାଇବେଲ ହିଁ ସତ୍ୟ, ଈଶ୍ୱର ହିଁ ସତ୍ୟ, ଆଉ ଆମେ ସବୁ ମିଥ୍ୟା, ହଁ ନା? ଗୋଟେ କଥା କହିଦଉଛି, କାନ ଖୋଲିକି ଶୁଣି ରଖ। ସେ କଥାଟି ହେଲା, ଯୋଉ ଧର୍ମ ଗ୍ରନ୍ଥରେ କେବଳ ଆଉ କେବଳ ନିଜ ଧର୍ମ ବିଷୟରେ ଲେଖା ହେଇଥାଏ, ସେ ଧର୍ମ ଗ୍ରନ୍ଥକୁ କୁରାନ, ବାଇବେଲ କୁହାଯାଏ। ଆଉ ଯୋଉ ଧର୍ମ ଗ୍ରନ୍ଥରେ ସବୁ ଧର୍ମର ଜନ୍ମ କୁଣ୍ଡଳୀ ବିଷୟରେ ଲେଖାଯାଇଥାଏ, ତାକୁ ଆମର ଶ୍ରୀମଦ୍ ଭାଗବତ ଗୀତା କୁହାଯାଏ।
କ'ଣ କହିଲୁ? କ'ଣ କହିଲୁ? କହିରେ ଗାଞ୍ଜେଡ଼ା, କେବେ ବାଇବଲ ପଢ଼ିଛୁ? କେବେ କୋରାନ ପଢ଼ିଛୁ? ମୋତେ ତ ଲାଗୁଛି ତୁ ବାଇବଲ କେବେ ଛୁଇଁ ନ ବି ଥିବୁ ନା କୋରାନ କେବେ ଛୁଇଁଥିବୁ। ଯାହା ପାଉଛୁ ତାହା ଗାଞ୍ଜା ପିଇକି ବକବାସ କରୁଛୁ। ତାପରେ ଏମିତି ଏମିତି, What is this? କ'ଣ ଏଇଟା? ତାପରେ ଗୋଟେ କଥା କହିଲେ, ବାଇବଲରେ କେବଳ ନିଜ ଧର୍ମ ବିଷୟରେ ଲେଖାଯାଇଅଛି। ଓ ଭାଇ, Bible, it's not speaking about religion. Bible ଧର୍ମ ବିଷୟରେ କଥା କହେ ନାହିଁ ବା ଧର୍ମ ବିଷୟକୁ ନେଇ ଚର୍ଚ୍ଚା ହୁଏ ନାହିଁ। ବାଇବଲ ଏହା ପ୍ରମାଣ କରେ ଜୀବନ୍ତ ଈଶ୍ୱର କିଏ, ମନୁଷ୍ୟକୁ କିଏ ସୃଷ୍ଟି କଲା, ମନୁଷ୍ୟ କେମିତି ବଞ୍ଚିବା ଦରକାର। ହଁ, ଆଉ ଗୋଟେ କଥା କହୁଛି ଶୁଣ। ହିନ୍ଦୁ ଦେବାଦେବୀମାନେ କେଉଁଠାରେ ଆସିଲେ, ମୂର୍ତ୍ତି କେଉଁଠାରୁ ଆସିଲା, ମୂର୍ତ୍ତି ପୂଜା କେବେଠୁ ଷ୍ଟାର୍ଟ ହେଲା, ତାହା ବାଇବଲ କୁହେ। ଆଉ ବାଇବଲ ଏହା ମଧ୍ୟ ପ୍ରମାଣ କରେ ମୂର୍ତ୍ତି ବାସ୍ତବରେ କ'ଣ ଅଟେ, ଆଉ ଏ ସମଗ୍ର ପୃଥିବୀ ଓ ବିଶ୍ୱ, ଗଛ, ଲତା, ପତ୍ର, ନଦୀ, ନାଳ, ଯାହା ଗଙ୍ଗା ନଦୀ, ଏଇଟା ସବୁ କ'ଣ, ତାହା ବାଇବଲ ସ୍ପଷ୍ଟ ଭାବରେ ଜଣାଇଦେବ। ଆଉ ଗୋଟେ କଥା ରହିଲା ଭାଗବତ ଗୀତା ବିଷୟରେ। ଭାଗବତ ଗୀତା କେବେ ପଢ଼ିଛୁ ନା କେବେ ଛୁଇଁଛୁ ନା କେବେ ଦେଖିଛୁ ବେଲେ ତୁ ଜଣେ ଗାଞ୍ଜେଡ଼ା। ତୁ କେବେ ଜାଣିଛୁ ବାଇବଲ ବିଷୟରେ? କେବେ ପଢ଼ିଛୁ? ପଢ଼ିକି ଦେଖ, ତାପରେ ଜାଣିବୁ ବାଇବଲ ଲକ୍ଷ ଲୋକଙ୍କର ଜୀବନ ପରିବର୍ତ୍ତନ କରୁଅଛି। ବାଇବଲ ବିଷୟରେ କଥା କହିବା ପୂର୍ବେ ଥରେ ଚେକ୍ କରିକି ଦେଖ। ପୃଥିବୀରେ ବହୁତ ମାତ୍ରାରେ ବିକ୍ରି ହେଉଥିବା ପୁସ୍ତକ ବାଇବଲ ଅଟେ। ଆଉ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଅନୁସାରେ ଏହା ରେକର୍ଡେଡ଼ ହେଇଯାଉଛି। ଆଉ ତୁ ଯେଉଁଟା କଥା କହୁନୁ ଯେ ସମସ୍ତ ଧର୍ମ ବିଷୟରେ ଗୀତାରେ ଲେଖାଯାଇଅଛି, ଗୀତାରେ କୌଣସି ଭାବରେ ୱାର୍ଲଡ ରେକର୍ଡ ନାହିଁ। ଏ ବିଷୟ ଜାଣିକି ରଖିଥା, ବୁଝିପାରିଲୁ ନା? ତେବେ ଆସନ୍ତୁ ଆଗକୁ ଆହୁରି କ'ଣ କହୁଛନ୍ତି ଏ ବ୍ୟକ୍ତି।
ମୁଁ ଜାଣିଛି ଖ୍ରୀଷ୍ଟିଆନ ମାନଙ୍କୁ ଏ କଥା ବିଶ୍ୱାସ ହଉନଥିବ, କାହିଁକି ନା ସେମାନେ ଗୀତା ଜାଣିନାହାନ୍ତି, ଗୀତା ପଢି ନାହାନ୍ତି। ଗୀତା ପଢିବା ତ ଦୂରର କଥା, ଗୀତା ଯଦି ଶୁଣିଦବ ନା ଭାଇ, ତମେ ପରମାତ୍ମାରେ ଲୀନ ହେଇଯିବ। ଇଏ ହଉଛି ପାୱାର ଅଫ ଗୀତା।
ମୁଁ ଜାଣିଛି ତମେମାନେ କେବେ ବି ବିଶ୍ୱାସ କରିବ ନାହିଁ, ସେଥିପାଇଁ ମୁଁ ତମକୁ ପ୍ରାକ୍ଟିକାଲି ଆଜି ଗୀତାର PDF ପଢିକି ଦେଖେଇଦେବି, ଠିକ ଅଛି?
କ'ଣ କହିଲୁ? କ'ଣ କହିଲୁ? ପୁନର୍ବାର ଟିକେ ପଛକୁ ଯାଇକି ଭିଡ଼ିଓ ୟାର ଦେଖିବେ। ଏ କ'ଣ କହୁଛନ୍ତି? PDFରୁ ପଢ଼ିବି। ତୋ ପାଖରେ କ'ଣ ଅରିଜିନାଲ ହିନ୍ଦୁ ଶାସ୍ତ୍ର ଶ୍ରୀମଦ୍ ଭାଗବତ ଗୀତା ନାହିଁ କି? ଏମିତିକା ଲୋକମାନଙ୍କୁ ମୁଁ କ'ଣ କହିବି, ଯେଉଁମାନେ ନିଜ ଧର୍ମଶାସ୍ତ୍ର ମଧ୍ୟ ନିଜ ପାଖରେ ରଖନ୍ତି ନାହିଁ, ଯେଉଁମାନେ PDF ପଢ଼ନ୍ତି, PDF ତା ପୁଣି ଖ୍ରୀଷ୍ଟିଆନ ମାନଙ୍କୁ ଶିକ୍ଷା ଦେବା ପାଇଁ, ଯେଉଁମାନେ ନିଜେ କେବେ ଶାସ୍ତ୍ର ପଢ଼ିନଥିବେ। ଆଉ ଗୋଟେ, ଏମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତାରେ କେତୋଟି ଶ୍ଲୋକ ରହିଅଛି ତାହା ମଧ୍ୟ ଜଣାନଥିବ। ଶ୍ରୀମଦ୍ ଭାଗବତ ଗୀତାର ପ୍ରକୃତ ଲେଖକ କିଏ ତାହା ମଧ୍ୟ ଏମାନଙ୍କୁ ଜଣାନଥିବ। ଆଉ କଥା ଆସିଲା, ଶୁଣ, ଇଏ ଆଉ କ'ଣ କହୁଛନ୍ତି? ଶ୍ରୀମଦ୍ ଭାଗବତ ଗୀତା ପଢ଼ିଲେ ଆତ୍ମାରେ ଲୀନ ହେବ। ତୁ ତ, ତୋତେ ଜଣାପଡ଼ୁଛି ତୁ ଶ୍ରୀମଦ୍ ଭାଗବତ ଗୀତା ପଢ଼ିଲା ପରେ ତୁ ଗାଞ୍ଜେଡ଼ା ହେଇଗଲୁ। ଆଉ ଆମେ ପଢ଼ିଲା ପରେ ତ ଆଉ କ'ଣ ହେବ ସେଇଟା ଛାଡ଼, ଅଲଗା ବିଷୟ। ଶ୍ରୀମଦ୍ ଭାଗବତ ଗୀତା ଦେଖ, ହିନ୍ଦୀ ତୋତେ ପଢ଼ିବା ତ ଆସୁନଥିବ, ମୁଁ କହିଦେଉଛି। ଶ୍ରୀମଦ୍ ଭାଗବତ ଗୀତା ବୁଝିପାରିଲୁ? ପୁରୁଣା ଟ୍ରାନ୍ସଲେସନ୍, ସବୁଠାରୁ ପୁରୁଣା ଟ୍ରାନ୍ସଲେସନ୍, ଗୀତା ପ୍ରେସ୍, ଗୋରଖପୁର। କାହିଁ ଏଠାରେ ମୁଁ ତ ଅନେକ ଭାଗବତ ଗୀତା ପଢ଼ିଛି, ମୋତେ ତ କିଛି ହେଇନାହିଁ, ଆତ୍ମାରେ ଲୀନ ହେଇନାହିଁ। ବରଂ ମୁଁ ବାଇବଲ ପଢ଼ିଲା ପରେ ମୁଁ ସତ୍ୟ କ'ଣ, ମିଥ୍ୟା କ'ଣ, ପାପରୁ ମୁଁ ଅଲଗା ହେଲି। ଆଉ ଗୋଟେ କଥା ରହିଲା, ଶ୍ରୀମଦ୍ ଭାଗବତ ଗୀତାରେ ସମସ୍ତ ଧର୍ମ ବିଷୟରେ ଲେଖାଯାଏ। ହଇରେ, ଭାଗବତ ଗୀତା କେବେ ପଢ଼ିଛୁ ନା କେବେ ଛୁଇଁଛୁ? ମୁଁ କହୁଛି ଶୁଣ, ଶ୍ରୀମଦ୍ ଭାଗବତ ଗୀତା ଏକ ମହାଭାରତର ଗୋଟିଏ ପାର୍ଟ, କେବଳ ପାର୍ଟ। ଅନେକ ସନାତନୀମାନେ ଭାଗବତ ଗୀତାକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଚାରୋଟି ବେଦକୁ ବିଶ୍ୱାସ କରନ୍ତି। ସେ ଚାରୋଟି ବେଦର ନାଁ ଜାଣିଛୁ? ଜାଣିନଥିବୁ। ମୁଁ କହୁଛି ଶୁଣ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। ଏହି ଧର୍ମଶାସ୍ତ୍ରକୁ, ଚାରୋଟି ବେଦକୁ ବ୍ରାହ୍ମଣମାନେ ବହୁତ ପ୍ରାଧାନ୍ୟ ଦିଅନ୍ତି ଆଉ ସନାତନୀମାନେ ପ୍ରାଧାନ୍ୟ ଦିଅନ୍ତି। ବୁଝିପାରିଲୁ? ତୁ ତ ପ୍ରକୃତ ହିନ୍ଦୁ ନୁହେଁ, ତୁ ଜଣେ ନାମଧାରୀ ହିନ୍ଦୁ, ତୁ କ'ଣ ଜାଣୁ? ତ ପ୍ରିୟମାନେ, ଭିଡ଼ିଓକୁ ବେଶୀ ଲମ୍ବା କରିବି ନାହିଁ, ଏତିକିରେ ଯଥେଷ୍ଟ ଅଟେ। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫାଇନାଲି ଆପଣମାନେ ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି, ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।